ମହାରାଣୀକୁ ମୁଁ ପଚାରୁଛି, ମୁଁ ଯୋଉ ଓଟ ମୁହଁର ଛବି ଆଙ୍କିଛି ସେ ସୁନ୍ଦର ଦେଖାଯାଉଛି କି ନାହିଁ? ସୁନ୍ଦର ଦେଖାଯାଉଛି। ମହାରାଣୀକୁ ମୁଁ ଉତ୍ତର ଦେବାକୁ ଆଦେଶ କରୁଛି, ସେ ସୁନ୍ଦର।
ସୁନ୍ଦର।
ସୁନ୍ଦର। ମହାରାଣୀକୁ ମୁଁ ପଚାରୁଛି, ସେ ସୁଖୀ ତ? ମୋର ଆଦେଶ ଉତ୍ତର, ସେ କିନ୍ତୁ ସୁଖୀ?
ସୁଖୀ।
ସୁଖୀ। ବର୍ତ୍ତମାନ ରାଜ୍ୟର ସମାଚାର ମୁଁ ମନ୍ତ୍ରୀଙ୍କ ଠାରୁ ଶୁଣିବାକୁ ଚାହେଁ।
ରାଜ୍ୟ ନିରାପଦ ଛାମୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଆପଣଙ୍କର ପ୍ରଜାମାନେ ମହାରାଜାଙ୍କର ବନ୍ଦନା ଗାନ କରୁଛନ୍ତି।
ମାତ୍ର ଦିଥର। ଆଜିଠାରୁ ଦ୍ୱିପହରେ ଖାଇବାକୁ ଯିବା ପୂର୍ବରୁ ଆଉ ରାତିରେ ଶୋଇବାକୁ ଯିବା ପୂର୍ବରୁ ସେମାନେ ମୋର ବନ୍ଦନା ଗାନ କରିବେ ଚାରିଥର।
ଆପଣଙ୍କର ଆଦେଶ ପାଳିତ ହେବ ଛାମୁ।
ସେନାପତି।
ଛାମୁ।
ଯୁଦ୍ଧ।
ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ।
ଯୁଦ୍ଧ, ଯୁଦ୍ଧ।
ବାହାର ବିପଦର ଆଶଙ୍କା ନାହିଁ ଛାମୁ।
ତା ମାନେ ମୋର ସେନାବାହିନୀ କାମଧନ୍ଦା ବସି ରହିଛନ୍ତି?
ନାଇଁ ଛାମୁ।
ଆଉ?
ଶତ୍ରୁ ସାଙ୍ଗରେ ଯୁଦ୍ଧ କରିବାର ଅବକାଶ ନାହିଁ ଯେତେବେଳେ, ସେତେବେଳେ ପ୍ରତ୍ୟେକ ଦିନ ସେମାନଙ୍କୁ ନିଜ ନିଜ ଭିତରେ ଯୁଦ୍ଧ କରିବା ପାଇଁ କୁହାଯାଉଛି। ଫଳରେ ପ୍ରତ୍ୟେକ ଦିନ ନିଜ ନିଜ ଭିତରେ ଯୁଦ୍ଧ କରି ଅନ୍ତତଃ 5-6 ଜଣ ଲୋକ ମରିଛନ୍ତି।
ଉତ୍ତମ।
ଆମର ନଗର ରକ୍ଷୀମାନେ ସେଇ ମଲା ସୈନ୍ୟମାନଙ୍କୁ ନେଇ ରାଜ୍ୟ ବାହାରେ ପକେଇ ଦେଇ ଆସୁଛନ୍ତି।
ମନ୍ତ୍ରୀ, କୋଟୁଆଳକୁ ଦଣ୍ଡ ଦିଅ।
ଦୋଷ ମାର୍ଜନା କରନ୍ତୁ ଛାମୁ।
ମୁଁ ଥାଉ ଥାଉ ତମେ ମୋ ରାଜ୍ୟର ଲୋକମାନଙ୍କୁ ନେଇକି ବାହାରେ ପକେଇ ଦେଇ ଆସୁଛ।
ସେଗୁଡ଼ାକ ତ ଶବ ଛାମୁ।
ଶବ ହେଲେ ବି ସେମାନେ ଯୁଦ୍ଧ କରି ପ୍ରାଣ ହରାଇଛନ୍ତି, ସେମାନଙ୍କୁ ବାହାରକୁ ପଠାଯିବ ନାହିଁ।
ମନେ ରହିଲା ହଜୁର।
ମୋର ଓଟ ସବୁ ସୁନ୍ଦର ହେଇଥିବା ହେତୁ ଅନ୍ୟ ରାଜ୍ୟର ଲୋକମାନେ ସେ ଶବ ଗୁଡ଼ିକୁ ଦେଖି ଅନୁକରଣ କରିପାରନ୍ତି, ଅନୁକରଣ କରିପାରନ୍ତି।
ମହାରାଜଙ୍କର କି ବିଜ୍ଞତା, ମହାରାଜାଙ୍କର କି ବିଚକ୍ଷଣତା।
ମୁଁ ଚାହେଁ ନା ଅନ୍ୟ ରାଜ୍ୟର ଲୋକମାନେ ମୋର ସୁନ୍ଦର ଓଟ ମୁହାଁମାନଙ୍କର ଶବ ଦେଖି ଭାଗ୍ୟବାନ ହୁଅନ୍ତୁ। କୋତୁଆଳ।
କୋଟୁଆଳ ଦଣ୍ଡ ପାଇବା ପାଇଁ ଯୋଗ୍ୟ। ହଁ, ଯୋଗ୍ୟ।
କ୍ଷମା, ଦୋଷ କ୍ଷମା କରନ୍ତୁ ଛାମୁ। ଅଜଣା ମନରେ ଦୋଷ କରିଛି। ମତେ ଗୋଟେ ଛୋଟିଆ ଦଣ୍ଡ ଦିଅନ୍ତୁ।
କି ଦଣ୍ଡ ପାଇବ?
କି ଦଣ୍ଡ ପାଇବି? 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 ଦରବାରରେ ଛାମୁଙ୍କ ଆଗରେ କାନ ଧରି ଉଠୁ ବସ ହେବି।
ମଞ୍ଜୁର।
ଯା ଯା ଯା, କାନ ଧରି ଉଠ ବସ। 1, 2, 3, 4।
ମହାରାଣୀକୁ ବହସ ଆଦେଶ କଲି। ସାଧବ।
ଛାମୁ।
ମୋ ରାଜ୍ୟରେ ବ୍ୟବସାୟ ବାଣିଜ୍ୟ କିପରି ଚାଲିଛି?
ମୁଁ ଭଲ ଭାବରେ ଚାଲିଛି। ବହୁତ ଦିନ ଧରି ଜିନିଷପତ୍ର ସବୁ ପଡ଼ି ରହିଥିଲା, ଔଚିକ ମାନେ କେହି କିଣୁନଥିଲେ। ହଠାତ୍ ମୋ ବାପା ଗୋଟେ ବୁଦ୍ଧି ଦେଲେ।
ସେନାପତି, ସାଧବକୁ ଦଣ୍ଡ ଦିଅ। ମୁଁ ଜାଣିନ, ରାଜା ବାପା ମାନଙ୍କ ଗୁରୁଜନମାନଙ୍କ ଠାରୁ ମଧ୍ୟ ବୁଦ୍ଧିମାନ।
ଜାଣିନଥିଲି ଛାମୁ, ଏବେ ଜାଣିଲି। ଏଣିକି ଛାମୁଙ୍କ ବୁଦ୍ଧି ନେଇ ମୁଁ କାମ କରିବି।
ତମ ବାପା ତମକୁ କଣ ବୁଦ୍ଧି ଦେଲେ?
ଏଇ ସବୁ ଜିନିଷପତ୍ର ଦାମ କମେଇ ଦିଅ, ତାପରେ ତ ଔଚିକ ମାନେ କିଣିବାକୁ ଆରମ୍ଭ କଲେ ଆଉ।
ତମେ ଗଧ।
ନାଇଁ ଛାମୁ, ଓଟ ମୁହାଁ।
ତମ ବୋପା ଜଣେ ଗଧ।
ଓଟ ଠାରୁ ଓଟ ତ ଜନ୍ମ ହୁଏ ଛାମୁ।
ଗଧ ଠାରୁ ଓଟ ବି ଜନ୍ମ ହୁଏ।
ହଁ, ହୁଏ।
ଜିନିଷପତ୍ରର ଦାମ ବଢେଇ ଦିଅ। ମନ୍ତ୍ରୀ ସମସ୍ତଙ୍କୁ କୁହ, ଆଜିଠାରୁ ମୋ ରାଜ୍ୟର ସମସ୍ତେ ଚଢା ଦାମର ଜିନିଷପତ୍ର କିଣିବାକୁ ବାଧ୍ୟ।
ଆପଣଙ୍କର ଆଦେଶ ପାଳିତ ହେବ ଛାମୁ।
ଓଟ ମହାମାନଙ୍କ ପାଇଁ ମୋର ଗୋଟେ ବାଣୀ।
ଔଟିକ ମାନଙ୍କୁ ମହାରାଜ ବାଣୀ ଦେବାକୁ ଚାହାନ୍ତି।
ଦେଖନ୍ତୁ ଦେଖନ୍ତୁ ଛାମୁ, ଆପଣଙ୍କର ବାଣୀ ଶୁଣିବା ପାଇଁ ଆପଣଙ୍କର ଔଟିକ ପ୍ରଜାମାନେ କେମିତି କେମିତି ଉଦ୍ଗ୍ରୀବ ହୋଇ ଚାହିଁ ରହିଛନ୍ତି। ପ୍ରଚାର କର।
ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ। ଟୋକା ବୁଢା, ମାଇ ଅଣ୍ଡିରା, ପିଲା ପିଚିକା, ଯୁବତୀ ତରୁଣୀ ଔଟିକ ମାନେ ଶୁଣ। ଆମର ରାଜା ସୁରେନ୍ଦ୍ର ପ୍ରତାପ ଔଟିକାଧିପତି ତୁମମାନଙ୍କୁ ବାଣୀ ଦେବେ।
ଛାମୁ ବାଣୀ, ବାଣୀ ଛାମୁ।
ମୋର ଓଟ ମୁହଁ ଔଟିକ ବାଣୀ। ମୁଁ ବୁଝିପାରୁଛି ତମମାନେ ସୁଖୀ, ତମମାନଙ୍କର କୌଣସି ଦୁଃଖ ନାହିଁ। ମୁଁ ଜାଣେ ତମମାନେ ଉପାସରେ ରହିଲେ ବି ମୁହଁ ଫାଟ, ମୂର୍ଖ ହେଲେ ବି ପାଠ ପଢ଼େ। ମୁଁ ଏହା ମଧ୍ୟ ଜାଣେ ତମେମାନେ ମଣିଷ ମୁହଁ ଧରିବାକୁ ଘୃଣା କର। ମନେ ରଖ, ଓଟ ମୁହଁ ପରି ସୁନ୍ଦର ମୁହଁ ଜଗତରେ ନାହିଁ। ମୋ ଠାରୁ ଭଲ ରାଜା ସଂସାରରେ ନାହିଁ। ମୁଁ ଜାଣେ, ମୁଁ ଜାଣେ ତମମାନେ ମୋର ବାଣୀ ଶୁଣି ମୋ ନାଁରେ ଜୟଧ୍ୱନି କରିବ। ଜୟଧ୍ୱନି, ଜୟଧ୍ୱନି। ମନ୍ତ୍ରୀ, ସେନାପତି,
ଜୟ ଜୟ ଔଟିକ ମାନଙ୍କର ଏକାମ୍ର ଚକ୍ରବର୍ତ୍ତୀ ରାଜା ସୁରେନ୍ଦ୍ର ପ୍ରତାପଙ୍କର ଜୟ।
ଦରବାର ଭଙ୍ଗ।
ଦରବାର ଭଙ୍ଗ ହେଲା।
ଆଚ୍ଛା, ରାଣୀ କାହିଁ ତଥାପି ବସୁଛନ୍ତି?
ସତ କଥା ତ, ଦରବାର ତ ଭଙ୍ଗ ହେଲା, ମହାରାଣୀ ତଥାପି ବସିଛନ୍ତି।
ତାଙ୍କର ପରମ ସୌଭାଗ୍ୟ ଯେ ସେ ରାଜାଧିରାଜ ସୁରେନ୍ଦ୍ର ପ୍ରତାପଙ୍କ ରାଣୀ।
ତାଙ୍କର ପରମ ସୌଭାଗ୍ୟ ଯେ ସେ ଔଟିକ ମାନଙ୍କର ମହାରାଣୀ।
ତାଙ୍କର ଖୁସି ହବାର କଥା ଯେ ଏ ଔଟିକ ମାନେ ରାଜାଙ୍କ ଗୁଣଗାନ କଲାବେଳେ ରାଣୀଙ୍କ କଥା ମନରେ ପକାନ୍ତି।
ଆମ ରାଜ୍ୟରେ ରାଣୀଙ୍କଠୁ ବେଶୀ ସୁନ୍ଦରୀ ମାନେ ନିର୍ବାଚିତା, ତେଣୁ ସେ ହେଉଛନ୍ତି ଏ ରାଜ୍ୟର ଏକା ସୁନ୍ଦରୀ।
କିନ୍ତୁ ଯେତେବେଳେ ପଚାର ତାଙ୍କର ସେଇ ଗୋଟିଏ ଉତ୍ତର।
କାହିଁକି? ମହାରାଜ ସତରେ ମହାରାଣୀଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି।
ହଁ, ସେଇଥିପାଇଁ ମହାରାଣୀ କି କାଳେ ବେଶୀ କଥା କହିଲେ କଷ୍ଟ ହବ, ସେଥିପାଇଁ ତାଙ୍କୁ ଗୋଟାଏ ଶବ୍ଦ ଉଚ୍ଚାରଣ କରିବା ପାଇଁ